ହଇରାଣ କରିଛି ଘନ କୁହୁଡ଼ି। ଆଜି ଭୋର ସମୟରେ ଦ୍ୱୈତନଗରୀ କଟକ ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ ପରିଲକ୍ଷିତ ହୋଇଛି। ରାସ୍ତାରେ 10ରୁ 20 ମିଟର ଯାଏଁ ଦୂରକୁ ଦେଖିବା କଷ୍ଟକର ହୋଇପଡ଼ିଛି। ଭୋରରୁ ସକାଳ 7:30 ଯାଏଁ କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଗାଡ଼ି ଚଳାଇବା ଖୁବ୍ କଷ୍ଟକର ହୋଇଥିବା ଜଣାଯାଇଛି। ଯଦିଓ ଆଜି ସକାଳେ ଏହି ରାସ୍ତାରେ ବସ୍ ଚଳାଚଳ ଠପ୍ ହୋଇଛି, କିନ୍ତୁ କାର୍ ଓ ବାଇକ୍ ଚାଲୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଏହି ଚାଳକମାନେ ଖୁବ୍ ସତର୍କତାର ସହ କମ୍ ବେଗରେ ଗାଡ଼ି ଚଳାଉଥିବା ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।